ନମସ୍କାର, ଜୟ ଜଗନ୍ନାଥ। ଗୁନୁ ଗୁନୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ କିଛି ମୋବାଇଲରେ ଭିଡ଼ିଓ ସୁଟ୍ କରିକି ରଖିଥିଲି, ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ସକାଳୁ ମୁଁ ଗାଧୋଇ ସାରିଲିଣି, ଭାତ ବସେଇଛି। ଚାଲନ୍ତୁ ଆଗେ ଚୁଲି ଲଗେଇ ନେବା। ଚୁଲି ତ ସାଙ୍ଗେ ସାଙ୍ଗେ ଲାଗିଗଲା ମୋର। ଜାଳ ପକାଇଦେବା ଚୁଲିରେ, ଭଲସେ ଜାଳ ପକାଇଦେବା। ଦେଖନ୍ତୁ, ମୋ ଚୁଲି ଭଲସେ ଜଳିଗଲାଣି। ଚୁଲିଟା ଭଲସେ ଜଳିଯାଉ, ତାପରେ ଯାଇ ଚାଉଳ ଧୋଇବା। ଚୁଲି ଆମର ଲାଗିଗଲା, ଏଥର ଚାଉଳ ଧୁଆଯିବ। ଚାଉଳ ମୁଁ ଟିକେ ଗଲେ ଚାଉଳ ଧୋଇ ନେଲି ଭଲସେ କରିକି। ଚାଉଳଟାକୁ ଗଳେଇ ଗଳେଇ ଧୋଇ ନେଲି। ବାହାରେ ତିନି ଚାରି ଥର କରିକି ତାକୁ ଧୋଇ ନେଲି। ଚାଉଳ ଧୋଇଲା ବେଳକୁ କୁକୁଡ଼ାମାନେ ସବୁ ଆସିକି ଧାରଣା ଦେଇଦେଲେ ଖାଇବେ ବୋଲି। ଦେଖୁଛନ୍ତି ନା ଆମ କୁକୁଡ଼ା ସବୁ କେମିତି? ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ଗଞ୍ଜା ବୁଲୁଛନ୍ତି, କେତେ ବଡ଼ ବଡ଼ ଗଞ୍ଜା। ଚାଉଳ ଧୋଇକି ରଖିଦେଲି। ଚାଲନ୍ତୁ, ଏଠି ଆମର ତାଳ ଗଜା ଚିରୁଛନ୍ତି, ବଡ଼ ବାପା ଖାଉଛନ୍ତି, ମୋ ବଡ଼ ପୁଅ ବସିକି ଖାଉଛି। ମୁଁ ଗଲି ଦୁଇଟା ଖାଇବି ବୋଲି, ସେ ମୋତେ କଟୁରୀରେ ଚିରିକି ଦେଉଛନ୍ତି। ପ୍ରାୟତଃ ସମସ୍ତଙ୍କ ଘରେ ଗାଁରେ ସମସ୍ତଙ୍କର ତାଳଗଜା ଥାଏ। ଯେତେବେଳେ ମନ ହୁଏ ସେତେବେଳେ ଆମେ ଚିରିକି ଖାଉ। ଆଜି ମନ ହେଇଯାଇଛି ତାଳଗଜା ଚିରିକି ଖାଇବା ପାଇଁ, ଖାଉଛନ୍ତି। ଆଉ ମୁଁ ବି ଗଲି ଦୁଇଟା ଖାଇବା ପାଇଁ। ଆଉ ମୋତେ ତାଳଗଜା ଖାଇବା ପାଇଁ ବି ଭଲ ଲାଗେ, କିନ୍ତୁ ଥଣ୍ଡା ସେଗୁଡ଼ା ଖାଇନି ବେଶୀ। ତା ବାପା ଗାଳି ଦେଲେ, କହିଲେ ଥଣ୍ଡା ହେବ, ବେଶୀ ଖାନିସ୍। ସେ ଉଠିକି ପଳେଇଗଲା ଆଉ ମୁଁ ବସିକି ଖାଉଛି। ମୁଁ ଆଉ ଗୋଟେ ଦୁଇଟା ଖାଇବି। ମୋ ସାନ ପୁଅ ଧରିଥିଲା ମୋବାଇଲ, ତ ତାକୁ ମୁଁ ଗୋଟେ ତାଳଗଜା ଖୋଲିକି ତା ପାଟିରେ ଖୋଇଦେଲି। ଏଠି ବଡ଼ ବାପା ବସିକି ଖାଉଛନ୍ତି।
ମୋତେ କହିଲେ କି ଆଉ ଦୁଇଟା ବଡ଼ ବାପାଙ୍କୁ ନେଇକି ଦେବା ପାଇଁ। ମୁଁ ନେଇକି ବଡ଼ ବାପାଙ୍କୁ ଦେଇଦେଲି, ଆଉ ତିନି ଚାରିଟା ବଡ଼ ବାପାଙ୍କୁ ନେଇକି ଦେଲି। ବସିକି ଖାଉଛନ୍ତି ବଡ଼ ବାପା। ବଡ଼ ବାପାଙ୍କୁ ଦେଇ ଆସିଲି। ତ ଏଠି ଆସି ତରକାରୀ ରାନ୍ଧିବି ବୋଲି ଆଳୁ, ବାଇଗଣ, ବିଲାତି ଆଉ ଟେଙ୍କା କୋଶଳା ଶାଗ, ତାକୁ ଆଳୁ, ବାଇଗଣ, ପପିଆ ଗୋଟେ ପକେଇକି ଘାଣ୍ଟ କରାଯିବି। ଆଉ ଫୁଲକୋବି ଆଳୁ ବିଲାତି ଝୋଳ କରିବି। ତ ମୁଁ ଆଗେ ଚାଲ ପରିବା ଗୁଡ଼ା କାଟି ନେବି। ତ ମୁଁ ଆଗେ ପରିବା ସବୁ କାଟି ନେବି। ଫୁଲକୋବି ଆଳୁ ବିଲାତି ଝୋଳ ଆଉ ଗୋଟେ ଘାଣ୍ଟ। ଫୁଲକୋବି ଆଳୁ ବିଲାତି କଷା ତ ମୁଁ ଗୋଟେ ଭିଡ଼ିଓରେ ପକେଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି। ତ ଆଜି ବି ଫୁଲକୋବି ଆଳୁ ବିଲାତି ଝୋଳ କରିବି। ଆଉ ଡେଙ୍ଗା କୋଶଳା ଶାଗ, ଆଳୁ, ବାଇଗଣ, ପପିଆ ଗୋଟେ ପକେଇକି ଘାଣ୍ଟ କରିବି। ସେଟା ଭିଡ଼ିଓ ମୁଁ କରିନାହିଁ, ଆଉ କେବେ ଭିଡ଼ିଓ କରିକି ଦେଖେଇବି। ତ ଆଜି ଖାଲି ସେଟା କେମିତି କଟୁଛି ସେଇଟା ଦେଖାଉଛି ଭିଡ଼ିଓ। ଫୁଲକୋବି ଆଳୁ ସରିଗଲା କଟା। ଚାଲ, ପାଣି ତାତିଗଲାଣି, ଚାଉଳ ଢାଳିଦେବା। ଢାଙ୍କୁଡ଼ି ଦେବା ଆଉ ଟିକେ ଜାଳ ପକେଇଦେବା। ଆଉ ଚାଲ, ମୁଁ ଜାଳ ତ ପକେଇଦେଲି। ଏଥର ଘଣ୍ଟ ପାଇଁ କାଟି ନେବି। ତ ଶାଗ ଗୁଡ଼ା ଭଲସେ ବାଛି ନେବି, ଘାସ ଥିବ, ଯାହା ଥିବ ସବୁ ବାଛି ନେବି ଭଲସେ। ବାଛି ନେଇକି ସାରିଲା ପରେ ତାକୁ କାଟିଦେବି। ଆଉ ଦେଖୁନାହାନ୍ତି କେତେ ଘାସ ତା ଭିତରେ ହିଁ ବାହାରୁଛି, ଖାଲି ଘାସ। ତା ମୂଳଟାକୁ କାଟିକି ଫିଙ୍ଗିଦେଲି, ଚେର ଗୁଡ଼ା ଅଛି ତ ଡେଙ୍ଗା ଡେଙ୍ଗା କରି କାଟିନେଲି, ଘାଣ୍ଟ କରିବି। ପପିଆଟା ଆଗେ କ୍ଷୀରଟା ବହିଯାଉ, ମାନେ ପପିଆ କ୍ଷୀର ହାତରେ ଲାଗିଲେ ହାତ ଗୁଡ଼ାକ ଏମିତି ଫାଟିଯାଏ ଆଉ ବହୁତ ବଥା କରେ। କ୍ଷୀର ଗୁଡ଼ା ବହିଗଲାଣି, ଏବେ ପପିଆ ଛଡ଼େଇ ନେବ। ଆଉ ପପେୟା, ଆଳୁ, ବାଇଗଣ, ଡେଙ୍ଗା କୋଶଳା ଶାଗ, ବଡ଼ି ପକେଇ ଘାଣ୍ଟ କଲେ ଭଲ ଲାଗେନି? ଭଲ, ବଢ଼ିଆ ଲାଗେ। ମୋତେ ତ ବଢ଼ିଆ ଲାଗେ। ଆଉ ଏ ଦୁଇଟା ଶାଗ ରଖିଦେବା, ପୁଣି ଆଉ କାଲି କରିବା କି ଯାହା କରିବା। ଆଉ ତ ଚାଲ, କଟା ସରିଗଲା। ଏବେ ପରିବା ଚୋପା ଗୁଡ଼ା ସବୁ ପରିଷ୍କାର କରିନେବା। ମୋ ପୁଅ ଆଣିକି ଗୋଟେ ଦେଖୁଛି, କୁକୁଡ଼ା ଅଣ୍ଡା ପକେଇଛି, ଆଣିକି ଦେଖେଇଦେଲା, କହିଲା, "ହେଇ ମାମା, ଅଣ୍ଡା।" ଦେଖିବା ଭାତ ହେଇଗଲାଣି କି ନାହିଁ। ଭାତ ହେଇଗଲାଣି। ଆଉ ବେଶୀ ଜାଳ ପକେଇବାନି, ପୁଣି ଭାତ ଘଟିକି ଯିବ। ତେଜ ଧରିନେବ ଭାତ। ଚାଲ, ଭାତର ଉପର ଥାଳିଟାକୁ ଭଲସେ ପୋଛି ନେଲି। ତାପରେ ଡେକ୍ଚିକୁ ପୋଛି ନେବି, ଚାରିକଡ଼ିଆ ଖୋଳା ପୋଛି ନେବା। ଆପଣଙ୍କ ଘରେ ତ ଭାତ ରାନ୍ଧୁଥିବେ, ଏମିତି ସବୁଦିନ କରୁଥିବେ, ଆପଣ ଜାଣିଥିବେ। ଡେକ୍ଚି ପୋଛି ନେଲି। ଟିକେ ଭାତ ହବ, ଟାଣ ଅଛି। ଦେଖିବା, ଭାତ ହେଇଗଲାଣି ଭାତ। ତ ଚାଲନ୍ତୁ, ଭାତ ଗାଳି ନେବି। ଭାତ ଗାଳିଲା ବେଳେ ଖାଲି ଧୂଆଁ ଯେ ଭାମ୍ପ ନା, ହାତକୁ ଟେକି ଦିଏ, ଖାଲି ଫୁଙ୍କିଥିବେ, ଗାଳୁଥିବେ, ନହେଲେ ହାତ ପୁରା ତାତିକି ପୁରା ଗରମ ହେଇଯିବ। ଦେଖାଯାଆନ୍ତୁ, ମୁଁ ଏବେ ଡେକ୍ଚି ଉଠେଇକି ନେବି, ପୁରା ଶକ୍ତି ବନେ।
ଚାଲ, ଏବେ ମୁଁ ପରିବା ଧୋଇ ଆଣୁଛି।
ପରିବା ଧୋଇ ଆଣିଛି। ତ ଏବେ ଘଣ୍ଟଟା ଆଗେ କରିନେବି। ତ ଆଗେ ଘଣ୍ଟଟା ବସେଇଦେବି, ଘଣ୍ଟ କରିନେବି। ଦେଖିବା କରେଇ ତାତିଗଲାଣି କି ନାହିଁ। କରେଇ ତାତିଗଲାଣି। ତ ଏବେ ଘଣ୍ଟଟା ପଣିଦେବି। ଘଣ୍ଟ କରେଇ ତାତିଗଲାଣି, ଘଣ୍ଟଟା ଆଗେ ପଣିଦେବି। ଲୁଣ ହଳଦୀ ଟିକେ ପକେଇଦେବି। ତାପରେ ସବୁ ପକେଇଦେଲି। ତାପରେ ଲୁଣ ହଳଦୀ ପକେଇଦେବି। ଆଉ ଶାଗ କଣିଆ ହେଇକି ଆଇଛି, ତାକୁ ଜାଳିରେ ନଗେଇକି ଛାଡ଼ିଦେବି ନା।
ଲୁଣ ଦେଖିକି ପକେଇବେ, ପୁଣି ଲୁଣିଆ ହେଇଯିବ। ଆଉ ହଳଦୀ ବି ଦେଖିକି ପକେଇବେ, ହଳଦିଆ ହେଇଯିବ, ତରକାରୀ ଭଲ ଲାଗିବନି। ସବୁବେଳେ ପାଇଁ ଲୁଣ ହଳଦୀ ପକେଇଲା ବେଳେ ଟିକେ ଦେଖିକି ପକେଇବେ। ଅଲଣା ହେଲେ ଖାଇ ହେବ, କିନ୍ତୁ ଲୁଣିଆ ହେଲେ ଆଉ ସେ ତରକାରୀ ଖାଇ ହେବନି। କ'ଣ କରିବେ? ମୁଁ ପକେଇଦେଲି।
ଦେଖନ୍ତୁ, ମୁଁ ଫୁଲକୋବି ଆଳୁ ବିଲାତି ଝୋଳ ଛୁଆମାନେ ଖାଇଲେଣି, ବାପା ବି ଖାଇଲେ। ଦେଇଦେଲି ସମସ୍ତଙ୍କୁ ଖାଇବା ପାଇଁ। ସାଲାଡ଼ ତିଆରି କରିଥିଲି ଆଜି।
ହ୍ୟାଲୋ ହ୍ୟାଲୋ।
ଚାଲ, ଖାଇବା ସରିଗଲା। ଏବେ ଘର ଆର ଖରିକିଦେବା। 4ଟା ବାଜିଗଲା। ଘର ଆର ଖରିକିଦେବା। ଖରିକି ଦେଇକି ଲୁଗା ଧୋଇ ଆସିକି ସଞ୍ଜ ଦେବା। ଆଉ ଚାଲନ୍ତୁ, ମୁଁ ଘର ଆର ଖରିକି ନେବି।
ଆଉ ମୋ ଭିଡ଼ିଓଟି ଦେଖିଲେ ଆଉ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଭଲ ଲାଗେ କି ଖରାପ ଲାଗିଲା, କମେଣ୍ଟରେ ଲେଖିକି ଜଣେଇବେ। ମୁଁ ଖରକୁଥିଲି, ଆମର ସେପଟେ ବାଡ଼ିରେ ଲଗା ହେଇଛି ପରିବା, ତ କୁକୁଡ଼ା ଖାଇଯାଉଥିଲେ। ଇଏ ମୋତେ ଡାକ ମାରିକି କହିଲେ। ମୁଁ ଗଲି, କୁକୁଡ଼ା ଗୁଡ଼ା ଗୁଡ଼େଇ ଆସିଲି। ତାପରେ ଆଉ ଥିଲା କିଛି ଅଳ୍ପ କିଛି ଖରକିବା ପାଇଁ। ତ ଆସିକି ପୁଣି ଖରକିଲି। କୁକୁଡ଼ା ଖାଇଯାଉଛନ୍ତି ବୋଲି ଜାଲ ଘେରିବେ। ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ